ବାପା ଚାଲିଯିବା ପରେ ଅସହାୟ ପାଲଟିଛନ୍ତି ଭାଇ ଭଉଣୀ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଥାନା ଅଧୀନରେ ଥିବା ମାନଝୁରୀ ଗ୍ରାମର 16 ବର୍ଷୀୟା ଟୁନି କାଣ୍ଡ ଏବଂ 13 ବର୍ଷୀୟ ସିଦ୍ଧାନ୍ତ କାଣ୍ଡ ନାବାଳକ ଦ୍ୱୟ ବାପା ଉଦ୍ଧବ କାଣ୍ଡଙ୍କୁ ହରାଇ ଅସହାୟରେ କାଳାତିପାତ କରୁଛନ୍ତି। ନା ଅଛି ଆର୍ଥିକ ସମ୍ବଳ, ନା ଅଛି ପରିଶ୍ରମ କରି ପ୍ରତିପୋଷଣ କରିବାର ଶକ୍ତି। ସୂଚନା ଅନୁସାରେ 46 ବର୍ଷୀୟ ଉଦ୍ଧବ କାଣ୍ଡ ଗତ ଡିସେମ୍ବର ମାସରେ ତେଲେଙ୍ଗାନା ରାଜ୍ୟର ଭେଲିପାଲି ଅଞ୍ଚଳରେ ଏକ ଇଟାଭାଟିରେ କାମ କରିବାକୁ ଯାଇଥିଲେ। କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ଦିନ ତାଙ୍କ ମର ଶରୀର ଆମ୍ବୁଲାନ୍ସ ଯୋଗେ ଗାଁକୁ ପହଞ୍ଚିଥିଲା। ଟୁନି କାଣ୍ଡ ନିରକ୍ଷର ଥିବାବେଳେ ସିଦ୍ଧାନ୍ତ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ମା ମୁକ୍ତା ଦେଇ ଗତ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ଦୁଇ ପୁଅ ଝିଅର ପ୍ରତିପୋଷଣ କରିବାକୁ ଯାଇ ଶେଷରେ ଫେରିଲା ବାପାଙ୍କ ଶବ। ଏପରି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଦୁଇ ଭାଇ ଭଉଣୀ। 80 ବର୍ଷୀୟ ଜେଜେବାପା ଖଟାରୁ ଉଠିବାର ଶକ୍ତି ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ଆର୍ଥିକ ସାହାଯ୍ୟ ପାଇନଥିବା କହିଛନ୍ତି ଘର ଲୋକେ। ଏଣୁ ସ୍ଥିତି ସଙ୍କଟାପନ୍ନ ଅବସ୍ଥାରେ।
ମୋର୍ ନାଁ ନାରାୟଣ କାନ। ମୋର୍ ପୁଅ ଗୋଟେ, ତାର୍ ପୁଅ ଦୁଇ ତିନିଟା ଥିଲା, ଦୁଇଟା ଅଛି ଯେ ସେ ପିଲା ଯାଇକରି ତେଲେଙ୍ଗାକେ ଯାଇକରି ଇଟ୍ କାମ କରୁଥିଲା। ଇଟ୍ କାମ କରୁଥିଲା ଆରୁ ସେ ଖରାପ ହେଇଗଲା କି ବୋଲିକରି ମନେ ସେ ଲାସ୍କେ ଆଇନଦେଲେ ଲାସ୍କେ ସେଦିନ ତାକେ ଇ କରିଦେଲୁ। ପିଲା ଛୁଆ ଦୁଇଟା ଅଛି ସାର୍, କିଏ ନେ ଇମନକେ ଦେଖବା। ମତେ 80 ବରଷ ହେଇଗଲା, ମୁଇଁ ଖଟନୁ ଉଠି ପାରବାନି କି ବସି ପାରବାନି କି ଚାଲି ପାରବାନି କି ଝାଡ଼ା ଯିବାନି କି ପିସାବ ଯିବାନି। ସେଥିଲାଗି ମୁଇଁ ଏତିକି ଅନୁରୋଧ କରୁଛେଁ, ଯାହା ଦେଖବାର ଅଛି ସରକାର ଏକା ମା ବୁଆ ସେମାନେ ଏକା ସବୁ ଦେଖ ସେ ଛୁଆ ଦୁଇଟାକେ।
ସାହାଯ୍ୟ ପାଇଁ ଅନାଇ ବସିଛନ୍ତି କୁନି ଭାଇ ଭଉଣୀ।
ମୋର୍ ବାପା ଇଟ୍ କାମ କରିଯାଇଥିଲେ ତେଲେଙ୍ଗାନାକେ, ଆର୍ ତାକର୍ ଡେଡ୍ ବଡି ଆସିଛେ 30 31 ତାରିଖ। ଏବେ ଆମକେ କେନ୍ ପୁଷବା? ଆମେ ତ ତାର୍ ଇତିନେ ଏକା ଆମେ ଚଲିଥିଲୁ। ଏବେ କେନ୍ ପୁଷବା? ସରକାର ଏକା ଦେଖବା ନା। ଆରୁ ଆମ୍ମା ତ ଗଲା 5 ବର୍ଷ ତଲେ ଖରାପ ହେଇଗଲା, ମୁଇଁ ଛୋଟ ଥିଲି। ଆରୁ ଏତ୍କି କହୁଛେ, ଆରୁ ସରକାରକେ ବିନ ଅନୁରୋଧ କରୁଛେ।
ତେବେ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେବ ଓ କାହାର ସାହାଯ୍ୟର ହାତ ବଢ଼ୁଛି ତାହା ଦେଖିବାକୁ ବାକି ରହିଲା।
ଉଦ୍ଧବ ଆଜ୍ଞା କମେଇ ଖେଇଗଲା ଆଜ୍ଞା ତେଲେଙ୍ଗାକେ, ଗଲା ମଗଶିର ମାସେ ଗଲା ଆଜ୍ଞା। ତାର ପିଲା ଛୁଆ ଦୁଇଟା ଅଛି ଆଜ୍ଞା। ତ ଏବେ କିଏ ସେ ପିଲା ଛୁଆକେ ଦେଖବା ଆରୁ କିଏ କାଣା କରବା ଆଜ୍ଞା? ତାର ମା ବି ନାହିଁ। ତାର ମା ବି ଆଜକେ 5-7 ବର୍ଷ ହେଇଗଲା ଖରାପ ହେଇଗଲା ନା। ଏବେ ପିଲା ଛୁଆକେ ଦେଖବା ଲାଗି ମୁସ୍କିଲ ହେଇଯାଇଛେ। ତାର ବାପା ହେଲା ଉଦ୍ଧବର ନାରାୟଣ। ଏତ୍କି ଏକା। ଏବେ କାଣା କରସନ୍ ପିଲା ଛୁଆକେ ଦେଖିକରି ଆଜ୍ଞା ଆମକେ ଟିକେ ଗୁଲଗୁଲା ଲାଗୁଛେ ଆଜ୍ଞା।
ଆଜ୍ଞା, ମୋର୍ ନାଁ କାମିନୀ, ମୋର୍ ଗାଁ ନାଁ ମାଞ୍ଝେର। ଆରି ଗଲା ମାସର 31 ତାରିଖ ନେ ଖରାପ ହେଇଗଲେ ଟୁନି କାନ ଆଉ ସିଦ୍ଧାନ୍ତ କାନର ତାଙ୍କର ପିତା ଖରାପ ହେଇଗଲେ ଯେନେକେ ସେନୁ ବାହାର ଆଡ଼ୁ ତାଙ୍କର ସବୁ ଆସଲା ଯେ ଇମାନେ ଏବେ ତ ତାଙ୍କର କେହି ନେଇ ନା, ତାଙ୍କର ବୁଢ଼ା ଦାଦା ଆଇ ଅଛନ୍ ଯେ କିଛି ବି ନି କରିପାରନ୍। ସେମାନେ କେନ୍ ଆଡ଼େ କମେ ଧମେ ବି ନେଇ ଯାଇପାରନ୍। ଆରି ସେମାନକେ କିଛି ଗୋଟେ ସୁବିଧା ହଉ, ସହଯୋଗ କରନ୍।
ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।